ଯାଜପୁରରେ ହେବ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ, ରହିବ 500 ବେଡ୍। ପୁରୀ ମେଡିକାଲ କଲେଜ ହେବ 650 ବେଡ୍ର ହସ୍ପିଟାଲ। ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଗଲା ନିଷ୍ପତ୍ତି। ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଅଧ୍ୟାଦେଶକୁ ମଧ୍ୟ ମଞ୍ଜୁରୀ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। ରାଜ୍ୟରେ ଶିଶୁ ସୁରକ୍ଷା ନେଇ ବଢ଼ିଲାଣି ଚିନ୍ତା। ନୟାଗଡ଼ର ସ୍ୱାତୀ, ଯାଜପୁରର ପିହୁର ଏଯାଏଁ ମିଳୁନି ପତ୍ତା। 3 ଦିନ ପରେ ମିଳିଲା ବାଲିଆପାଳର ନିଖୋଜ ଶିଶୁ କନ୍ୟାର ମୃତଦେହ। ରାସ୍ତାକୁ ଓହ୍ଲାଇ ବିଜେପି ଓ କଂଗ୍ରେସର ଜୋରଦାର ଆନ୍ଦୋଳନ। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା, ଓଟିଭିର 2 କର୍ମଚାରୀ, 2 ସିକ୍ୟୁରିଟି ଗାର୍ଡଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହେଲେ ଓଟିଭି ଏମ୍ଡି ଜଗି ପଣ୍ଡାଙ୍କ ସହ ପୀଡ଼ିତାଙ୍କ ମା। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଏସ୍ଓପି ପାଳନ ସହ ମନ୍ଦିର ଖୋଲିବା ନେଇ ଗାଇଡଲାଇନ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଲା ଦେବୋତ୍ତର କମିଶନ। ସେପଟେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ସ୍ୱେଚ୍ଛାସେବୀ ସଂଗଠନ ଓ ସେବାୟତ ମୁହାଁମୁହିଁ। ସବୁ ଧର୍ମାନୁଷ୍ଠାନ ଖୋଲିବାକୁ ବିଭିନ୍ନ ମହଲରେ ଦାବି। ଏବଂ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗ୍ରାଉଣ୍ଡ ଜିରୋରେ ଡିଜିପି ଅଭୟ। ପୋଲିସ ଓ ଗୁଇନ୍ଦା ବିଭାଗ ବରିଷ୍ଠ ଅଧିକାରୀଙ୍କ ସହ ନକ୍ସଲ ଦମନ ନେଇ ପ୍ରସ୍ତୁତ କଲେ ରଣନୀତି। ଡିଜିଙ୍କ ଗସ୍ତ ପୂର୍ବରୁ ଓଡ଼ିଶା ଆନ୍ଧ୍ର ସୀମାରେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା କଲେ ମାଓବାଦୀ।